ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଆଜି ମେନୁ ଆଳୁ ପରଟା। ମୁଁ ଆଳୁ ପରଟା ବନଉଛି। ବାବୁନୁ, ଯା ଯା, ଟାସ୍କ କରିଦେ, ମାମା ଦେଇଛି। ଜଲ୍ଦି ଯା, ଟାଇମ୍ ହେଇଯିବ, ପୁଣି ସାର୍ ଆସିବେ। ହଁ, ତୁମେ ଯେତେ ଶୀଘ୍ର ସାରିବ, ମାମା ସେତେ ଶୀଘ୍ର ହାପି ହବ। ହଁ, ନାଇଁ, ଆଗେ ଆଗେ ଟାସ୍କ।
ସରିକି।
ହଁ, ଟାସ୍କ ସରିଲା ପରେ। ହଁ, ଯାଅ। ମୁଁ ବନଉଛି ମୁଁ ଆଳୁ ପରଟା। ସେପଟେ ଆଳୁକୁ ମସଲା ଦେଇକିରି ଆଳୁ ପୁରଉଛି ରୁଟି ଭିତରେ ଆଳୁ ପୁରେଇଦେଲି। ତାପରେ ତାକୁ ଗୋଲ କରିଦେବି। ତ ସକାଳ ବ୍ରେକଫାଷ୍ଟ ପାଇଁ ମୋର ଆଳୁ ପରଟା। କିଏ ଖାଇବ ଆସ, ଆଳୁ ପରଟା। ମୋ ପୁଅକୁ ଟାସ୍କ ଦେଇଦେଇଛି, ତାକୁ ଆଜି ସେ ତାର ଆପେ ବସି କରିବ। ସ୍କୁଲ ଅଛି ମୋର ଶୀଘ୍ର, ସେଥିପାଇଁ ସବୁ କାମ ସାରିବାର ଅଛି। ମୋର ସବୁ କାମ ଜଲ୍ଦି ଜଲ୍ଦି। ମୁଁ ଗୋଟେ ପକେଇଛି, ଗୋଟେ ବେଲି ସାରିଲିଣି, ପୁଣି ଗୋଟେ ଯାଉଛି ମୋର। ସେଥିପାଇଁ ମୋର ସବୁ କାମ ଫଟାସ ଫଟାସ ସରିଯାଏ। ଇଏ ପୁରେଇ ଦେଲି କୋରୁଅ। ସ୍ପିଡ଼ିଲି କାମ, ସେଥିପାଇଁ ସରିଯାଏ ସବୁ କାମ ମୋର। ଆଉ ଶୁଣୁ, ସର୍ଟ କ୍ୱେଶ୍ଚନ ଆନ୍ସର ଆଗେ କରିଦେ।
ନା, ତ ଅପସନ୍ କାହିଁକି?
ଅପସନ୍ ଦିଆଯାଇନି। ମୁଁ ତତେ ଯେଟା ପଢ଼େଇଛି, ସେଥିପାଇଁ କରାହେଇଛି। କ'ଣ ଲେଖା ହେଇଛି ଫାଷ୍ଟ?
କୁଞ୍ଚୁ କୁଞ୍ଚୁ।
କୁଞ୍ଚି କୁଞ୍ଚିଆ।
କୁଞ୍ଚି କୁଞ୍ଚିଆ ପାହାଡ଼।
ପାହାଡ଼, ହଁ, ଲେଖି ନେଇଯିବୁ ସେଇଟା। ଇଏ ମୋର, ଇଏ ଗୋଟେ ବେଲିଛି, ଇଏ ଗୋଟେ ପରଟା ପିଠା ଇଏ ତାୱାରେ ପକେଇଛି, ଆଉ ଇଏ ଗୋଟେ ଗୋଲ କରିଦେଇଛି। ଜଲ୍ଦି ଜଲ୍ଦି କାମ କରିବା ନକଲେ କିଛି ବି କାମ ହେଇପାରିବ ନାହିଁ। ତ ମୁଁ ଯେତେବେଳେ ଯେଉଁ କାମ କରେ, ଭାବେ ମୋର ସେଇଟା ଗୋଟେ କାମ ଅଛି, ଆଉ କାମ ନାହିଁ। ତ ସେଥିପାଇଁ ମୁଁ ସବୁ କାମକୁ ଠିକ୍ ଭାବରେ କରିପାରେ। ଯଦି ଭାବିବି ମୋର ଗୁଡ଼ାଏ କାମ ଅଛି, ତାହେଲେ ମୁଁ କିଛି କାମ କରିପାରିବିନି। ତ ଏଇନା ରୋଷେଇ କରୁଛି ମାନେ କେବଳ ମୁଁ ରୋଷେଇ କଥା ଭାବୁଛି। ମୋ ପୁଅକୁ ଟାସ୍କ ପ୍ରଥମେ। ମୋର ବହୁତ ଗୁଡ଼ିଏ କାମର କରିବାର ଗୋଟେ ସହଜ ଉପାୟ। ତ ମୁଁ ଯେତେବେଳେ ଯେଉଁ କାମ କରେ, ଭାବେ ମୋର ସେଇଟା ଗୋଟେ କାମ।
ତ ଏଇନା ରୋଷେଇ କରୁଛି ନା, ଭାବୁଛି କେବଳ ମୋ ରୋଷେଇ, ତାପରେ ରୋଷେଇ ସାରିଲା ପରେ ଆଉ ଭାବିବି ଆଉ କ'ଣ କାମ ଅଛି। ତ ଇଏ ମୋର ହେଇଗଲା ପରଟା, ଆଳୁ ପରଟା। ଇଏ ମୁଁ କରିଦେଲି ଆଳୁ ପରଟା। ଏଠି ଗୋଟେ ପକେଇଛି ତାୱାରେ, ଏଠି ଗୋଟେ ବେଲା ସାରିଲାଣି, ଏଠି ଗୋଟେ ଗୁଳା ହେଇସାରିଲାଣି। ତ ଏକାଥରେ ମୁଁ ତିନିଟା କରିଦେଉଛି, ରଖିଦେଲି, ପୁଣି ୟାକୁ ପକେଇଦେଲି ତାୱାରେ। ସେଥିପାଇଁ ମୋର ସବୁ କାମ ଶୀଘ୍ର ଶୀଘ୍ର ସରିଯାଏ। Thank you. ମିଟିଂରେ ସବୁ ମା ମାନେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ମୋର ଆଜି ଏଡ୍ସ ବିଷୟରେ ଗୋଟେ ସଚେତନ ବାର୍ତ୍ତା। ଆମେ ଯେତେବେଳେ ମା ମାନଙ୍କୁ ଡାକୁ, କିଛି ନା କିଛି ବାର୍ତ୍ତା ଦଉ, ତ ସେମାନଙ୍କର ଜୀବନରେ କିଛି ଲାଭ ଆସିବ ସେଥିପାଇଁ। ତ ଆଜିର ବାର୍ତ୍ତା ହେଉଛି ଏଡ୍ସ ବିଷୟରେ, ଏଡ୍ସ କାହିଁକି ଆମକୁ ହେଉଛି, ଏଡ୍ସ ନ ହେବା ପାଇଁ ତାର ପ୍ରତିକାର। ଏହି କବିତାଟି ମୁଁ ନିଜେ ଲେଖିଛି, ଗୀତ ବି ସ୍ୱର ବି ମୁଁ ନିଜେ ଦେଇଛି। ଆସରେ ଭାଇ ଭଉଣୀ, ଆସରେ ମା ମାଉସୀ, ଏଡ୍ସ ବିଷୟରେ ଜାଣିବାରେ କିଛି। ଆସରେ ଭାଇ ଭଉଣୀ, ଆସରେ ମା ମାଉସୀ, ଏଡ୍ସ ବିଷୟରେ ଜାଣିବାରେ କିଛି। ସଚେତନ ଯଦି ରହିବା ଆମେ, ଏଡ୍ସ ଆମକୁ ହେବନି କେବେ। ସଚେତନ ଯଦି ରହିବା ଆମେ, ଏଡ୍ସ ଆମକୁ ହେବନି କେବେ। ସମ୍ଭୋଗ ପୂର୍ବରୁ ହେବା ସଚେତନ, ଆପଣେଇ ନେବା ଅନେକ ମାଧ୍ୟମ। ସମ୍ଭୋଗ ପୂର୍ବରୁ ହେବା ସଚେତନ, ଆପଣେଇ ନେବା ଅନେକ ମାଧ୍ୟମ। ଆସରେ ଭାଇ ଭଉଣୀ, ଆସରେ ମା ମାଉସୀ, ଏଡ୍ସ ବିଷୟରେ ଜାଣିବାରେ କିଛି। ପରିଷ୍କାର ପରିଚ୍ଛନ୍ନତାକୁ ଆପଣେଇ ଏଡ୍ସକୁ ଆମେ ଦେବା ଘଉଡ଼ାଇ। ପରିଷ୍କାର ପରିଚ୍ଛନ୍ନତାକୁ ଆପଣେଇ ଏଡ୍ସକୁ ଆମେ ଦେବା ଘଉଡ଼ାଇ। ଅଶୋଧିତ ରକ୍ତ ନେବାନି ଆମେ, ବ୍ୟବହାର ଛୁଞ୍ଚି ନା ନେବା ଆମେ। ଅଶୋଧିତ ରକ୍ତ ନେବାନି ଆମେ, ବ୍ୟବହାର ଛୁଞ୍ଚି ନା ନେବା ଆମେ। ଘଉଡ଼ାଇ ଦେବା ଏଡ୍ସକୁ ଆମେ। ଆସରେ ଭାଇ ଭଉଣୀ, ଆସରେ ମା ମାଉସୀ, ଏଡ୍ସ ବିଷୟରେ ଜାଣିବାରେ କିଛି। ଆସରେ ଭାଇ ଭଉଣୀ, ଆସରେ ମା ମାଉସୀ, ଏଡ୍ସ ବିଷୟରେ ଜାଣିବାରେ କିଛି। Thank you.
ଦିଦି, ଆଉ ଥରେ ଷ୍ଟାର୍ଟିଂ।
ତ ସୋମବାର 21 ତାରିଖ ଆମର ଷ୍ଟ୍ରାଇକ୍ ହେଉଛି ସରକାରଙ୍କ ପାଖରେ। ତ ମାଷ୍ଟର କ୍ୟାଣ୍ଟିନ୍ ଛକ, ଭୁବନେଶ୍ୱର ଆମେ ଯାଉଛୁ ସମସ୍ତେ ଷ୍ଟ୍ରାଇକ୍ କରିବା ପାଇଁ। ତ ସବୁ ମା ମାନଙ୍କ ପାଖରେ ମୁଁ ଦୁଃଖିତ। ତ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମୁଁ ଆସିପାରୁନି। ତ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଷ୍ଟ୍ରାଇକ୍ରେ ସକ୍ସେସଫୁଲ୍ ହେଇକରି ଆସି ଖୁବ୍ ଶୀଘ୍ର ସ୍କୁଲ ଖୋଲେ। Thank you.
ହଁ।
से बुद्धि दो भगवान, बुरे भले की हो पहचान, दो हमको विद्या का दान, जिससे बढ़े हमारा मान। जो तुमको प्यारे लगते हैं, हम बन जाए बेइंसान। जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठ द्राविड़ उत्कल बंग हिमाचल जमुना गंगा उच्छल जलधि तरंग।
ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଇ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। बोलो भारत माता की, बोलो भारत माता की, बोलो भारत माता की। वंदे मातरम, वंदे मातरम, वंदे मातरम। ହାତ ଯୋଡ଼ ସମସ୍ତେ, ହାତ ଯୋଡ଼, ହାତ ଯୋଡ଼। କହ, ହେ ଭଗବାନ, ଗୁରୁମାଙ୍କର ଷ୍ଟ୍ରାଇକ୍ ସଫଳତା ହେଉ, ଖୁବ୍ ଶୀଘ୍ର ଆମ ସ୍କୁଲ ଖୋଲୁ, ଆମେ ମନ ଦେଇ ପାଠ ପଢ଼ୁ, ନହେଲେ ଆମେ ସବୁ ପାଠ ଭୁଲିଯିବୁ। ହେ ଭଗବାନ, ଗୁରୁମାଙ୍କ ଷ୍ଟ୍ରାଇକ୍ ଖୁବ୍ ଶୀଘ୍ର ସଫଳ ହେଉ। ଆଉ ଥରେ କୁହ, ଖୁବ୍ ଶୀଘ୍ର ସଫଳ ହେଉ, ଆମ ସ୍କୁଲ ଜଲ୍ଦି ଖୋଲୁ, ଆମ ସ୍କୁଲ ଜଲ୍ଦି ଖୋଲୁ। Thank you. ମୋ ପିଲାମାନେ ବହୁତ ଦୁଃଖିତ, ସବୁଠୁ ବେଶୀ ମୁଁ ଦୁଃଖିତ, କାରଣ ପିଲାମାନଙ୍କର ସ୍କୁଲ ଛୁଟି ହେଲେ ମୋତେ ଦୁଃଖ ଲାଗେ। ସେମାନଙ୍କ ମୁହଁର ଛୋଟ ଛୋଟ ହସ ମୋ ପାଇଁ ସବୁଠୁ ମୂଲ୍ୟବାନ। ତ ମୋର ୱିଶ୍ କି ଶୀଘ୍ର ଶୀଘ୍ର ଆମ ସ୍କୁଲ ଖୋଲିଯାଉ, ତ ସବୁ ପିଲାମାନେ ପୁଣି ସ୍କୁଲ ଆସନ୍ତୁ।